କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ଇନ୍ଦ୍ରାଣୀ ପାଟଣା ପଞ୍ଚାୟତ ଚାଙ୍ଗୁଡ଼ିଆ ଗ୍ରାମରେ ଥିବା ଏକ କ୍ଷେତରେ ପବିତ୍ର ଅକ୍ଷୟ ତୃତୀୟା ଉତ୍ସବ ଅନୁଷ୍ଠିତ ହୋଇଛି। ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଚୌଦ୍ୱାର କଟକର ପ୍ରାକ୍ତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ ଯୋଗଦେଇ ନୀତିକାନ୍ତିରେ ପୂଜାର୍ଚ୍ଚନା କରିବା ପରେ ଅଖିମୁଠି ଅନୁକୂଳ କରିଥିଲେ। ପୂଜକ ପୂଜା ଅର୍ଚ୍ଚନା କରିଥିଲେ। ବୈଶାଖ ମାସ ଶୁକ୍ଳପକ୍ଷ ତୃତୀୟା ତିଥିକୁ ଅକ୍ଷୟ ତୃତୀୟା ବା ଅକ୍ଷୟ ତୃତୀୟା ଭାବେ ପାଳନ କରାଯାଏ। ଏହା ମୁଖ୍ୟତଃ ଏକ କୃଷିଭିତ୍ତିକ ପର୍ବ ହୋଇଥିବାରୁ ଓଡ଼ିଶାର ପୁରପଲ୍ଲୀରେ କୃଷକମାନେ ଏହାକୁ ବେଶ୍ ଆନନ୍ଦ ଓ ଉତ୍ସାହର ସହ ପାଳନ କରିଥାନ୍ତି ବୋଲି ଶ୍ରୀ ବିଶ୍ୱାଳ ଗଣମାଧ୍ୟମରେ ପ୍ରକାଶ କରିଥିଲେ। ଏଥିସହିତ ଏହି ଦିନ କୃଷକମାନେ ଭଲ ସମୟ ଦେଖି ଅଖିମୁଠି ଅନୁକୂଳ କରି କୃଷିକାର୍ଯ୍ୟର ଶୁଭାରମ୍ଭ କରିଥାନ୍ତି। ଆଜିର ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ବିଧାୟକଙ୍କ ପ୍ରତିନିଧି ପ୍ରେମଚାନ୍ଦ ନାୟକ, ଜିଲ୍ଲା ପରିଷଦ ତୀର୍ଥାନନ୍ଦ ସୁବୁଧି ରାୟ, ବ୍ଲକ ଉପାଧ୍ୟକ୍ଷା ସୁପ୍ରିୟା ଜେଠୀ, ପାରିଷଦ ଆଶୁତୋଷ ଦାସ, କାର୍ଯ୍ୟକାରୀ ସଭାପତି ବିମଳ ବେଉରାଙ୍କ ସମେତ ଅଞ୍ଚଳର ବରିଷ୍ଠ ନାଗରିକ ଓ ମହିଳାମାନେ ଉପସ୍ଥିତ ଥିଲେ।
ପବିତ୍ର ଅକ୍ଷୟ ତୃତୀୟା ଅବସରରେ ମୋର ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ ଜଣାଇବି। ଆଜି ଏକ ପବିତ୍ର ଦିନ। ସମସ୍ତ ଚାଷୀ ଭାଇମାନେ ଆଜି ଅକ୍ଷିମୁଠି ଅନୁକୂଳ କରିଥାନ୍ତି। ଆଜି ଏକ ଶୁଭ ଦିନ। ଆଜି ଦିନଟିରେ ଋଷି ବେଦବ୍ୟାସ ଏବଂ ପ୍ରଭୁ ଗଜାନନ ମହାଭାରତ ଲେଖିବା ଆରମ୍ଭ କରିଥିଲେ। ଆଜିର ଦିନରେ ପ୍ରଭୁ ଜଗନ୍ନାଥଙ୍କର ଚନ୍ଦନ ଯାତ୍ରା ଆରମ୍ଭ। ଆଜିର ଦିନରେ ପ୍ରଭୁ ଜଗନ୍ନାଥଙ୍କର ରଥକାଠର ଶୁଭାରମ୍ଭ। ଏହି ଦିନଟିରେ ସମସ୍ତ କୃଷକ ଭାଇମାନଙ୍କ ମନରେ ଆନନ୍ଦ। ଏ ଦିନରେ, ଆଜିର ଦିନରେ ବୀଜ ବିପନ କରିଥାନ୍ତି। ଆଜିଠୁ ଏ ବର୍ଷ ଆରମ୍ଭରୁ ଚାଷୀ ବର୍ଷ ଯେଉଁଥିରେ ଆରମ୍ଭ କରିଥାନ୍ତି, ବର୍ଷ ଭରି ଅମଳ, ଅଧିକ ଅମଳ କରିବା ପାଇଁ ଏ ଲକ୍ଷ୍ୟରେ ଏ ଦିନଟି ବିଶେଷ କରି କୃଷକମାନଙ୍କ ମନରେ ବହୁତ ଆନନ୍ଦ, ରାଜ୍ୟବାସୀଙ୍କ ମନରେ ବହୁତ ଆନନ୍ଦ। ଆଜି ପବିତ୍ର ଦିନ। ଯାହା ଶୁଭ କାର୍ଯ୍ୟ ଆଜିଠୁ ଆରମ୍ଭ କଲେ ତାହା ଶୁଭ ହୁଏ। ତେଣୁ ଏ ପବିତ୍ର ଦିନରେ କେବଳ ମୋର ଏତିକି ରହିବ ବାର୍ତ୍ତା, ରାଜ୍ୟରେ ଯେତେ ଅଧିକାରୀ ଅଛନ୍ତି, ରାଜ୍ୟରେ ଯେତେ ନେତୃତ୍ୱ ଅଛନ୍ତି, ଜଣେ ସାଧାରଣ ନାଗରିକ ଭାବରେ ଏତିକି ନିବେଦନ ରହିବ, କୃଷକମାନେ ଚାଷ କଲେ ଆମେ ଦୁଇଟା ପେଟକୁ ଦାନା ଖାଉଛେ। ଏ ଅବସରରେ କୃଷକମାନଙ୍କ ପ୍ରତି ବାରମ୍ବାର ଏକଥା ବିଧାୟକ ଥିବା ସମୟରେ ବିଧାନସଭାରେ ମଧ୍ୟ ଆଲୋଚନା କରିଛି। କୃଷକମାନଙ୍କୁ ଏତିକି ସମ୍ମାନ ମିଳୁ। ରାଜ୍ୟରେ କୃଷକମାନେ ଯେକୌଣସି ଅଧିକାରୀଙ୍କ ପାଖକୁ ଯିବେ, ଯେକୌଣସି କାର୍ଯ୍ୟରେ ଏବଂ ଯେକୌଣସି ନେତୃତ୍ୱଙ୍କ ପାଖକୁ ଯିବେ, ସେ ନେତୃତ୍ୱ ନିଶ୍ଚୟ ଠିଆ ହୋଇ ପ୍ରଣାମ କରିବେ, ଅଧିକାରୀମାନେ ମଧ୍ୟ ଠିଆ ହୋଇ ପ୍ରଣାମ କରିବେ। ଅନ୍ତତଃ ସେତିକି କରିପାରିଲେ ଚାଷୀକୂଳଙ୍କ ମନରେ ଯେଉଁ ଆନନ୍ଦ, ଚାଷୀକୂଳ ବାସ୍ତବିକ କୃଷକମାନେ ଯେଉଁଭଳି ଚାଷ କରି ଆମ ପେଟକୁ ଦୁଇଟା ଦାନା ଦେଉଛନ୍ତି, ତାର ଯଥାର୍ଥତା ରହିବ। କେବଳ ଆଜିର ଦିନରେ ପବିତ୍ର ଅକ୍ଷୟ ତୃତୀୟାରେ ଏତିକି ରହିବ, ସମସ୍ତ ରାଜ୍ୟର ଅଧିକାରୀମାନଙ୍କୁ ଏବଂ ସମସ୍ତ ନେତୃତ୍ୱମାନଙ୍କୁ ଜଣେ ସାଧାରଣ ନାଗରିକ ଭାବରେ ଏତିକି ଆମର ନିବେଦନ।
ଅକ୍ଷୟ ତୃତୀୟା ଉପଲକ୍ଷେ ଆଜି ଆମ ପଞ୍ଚାୟତର ବାଣୀପଦା ପଞ୍ଚାୟତରେ ମାନ୍ୟବର ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ଦ୍ୱାରା ଅଖିମୁଠି ଅନୁକୂଳ ହୋଇଛି ଏବଂ ଆଶା କରୁଛୁ ଆମ ବାଣୀପଦା ସମେତ ସାରା ଭାରତରେ, ସାରା ରାଜ୍ୟରେ ଭଲ ଅମଳ ହେଉ। ଯେତେ ଯାହା ହେଉ ପଛେ, ଯେତେ ଇଣ୍ଡଷ୍ଟ୍ରି ହେଉ, ଯେତେ ଖଣି ଥାଉ, ଯେତେ ଯାହା ଥିଲେ ମଧ୍ୟ ମୌସୁମୀ ଉପରେ ଏବଂ ଚାଷ ଉପରେ ହିଁ ଭାରତର ଅର୍ଥନୀତି ଡିପେଣ୍ଡ କରେ ଏବଂ 70% ଲୋକ ଚାଷ ଦ୍ୱାରା ଉପକୃତ ହେଉଛନ୍ତି ଏବଂ 70% ଲୋକଙ୍କର ଉପକାର ହେବା ଦରକାର। ଏବଂ ସରକାରକୁ ଆମର ଅନୁରୋଧ ଯେ ସରକାର ସବୁବେଳେ କୃଷକମାନଙ୍କର ଉପକାର କରନ୍ତୁ ଏବଂ କୃଷକକୁ ସବୁବେଳେ ଦେଖନ୍ତୁ, ଏତିକି କହୁଛି। ଏବଂ ଯେତେ ଯାହା ହେଉ ପଛେ ଚାଷ କେମିତି ଅନୁକୂଳ ଭାବରେ ଚାଷ ହେଉ ଏବଂ ମୌସୁମୀ ଭଲ ହେଉ, ଭଗବାନଙ୍କ ନିକଟରେ ଏତିକି ପ୍ରାର୍ଥନା।
Bureau report, live live Odia.